ଲାଲଚିନ୍ ଜୁଏଲର୍ସ, ରୂପରେ ଯେମିତି ଗୁଣରେ ବି ସେମିତି।
ଛତୁଆ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଛତୁଆ ତିଆରି ଏବଂ ବଣ୍ଟନ ଦାୟିତ୍ୱରେ ଜାଲିଆତି ଅଭିଯୋଗ। ଧାରଣାରେ ବସିଲେ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା। ବରଗଡ଼ ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକର ସମସ୍ୟା। ଫେଲ୍ ମାରିଛି ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ। ସମ୍ବଲପୁର ଜିଲ୍ଲାରେ ଢାଖୋଲ ଉପଖଣ୍ଡ ହିଞ୍ଜାମୁଡ଼ା ଗାଁରୁ ଅଭିଯୋଗ। ବର୍ଷ ବର୍ଷ ଧରି ଅଚଳ ହୋଇପଡ଼ିଛି ପ୍ରକଳ୍ପ। ସ୍ୱଚ୍ଛ ପାଣି ଟିକେ ପାଇବାରୁ ବଞ୍ଚିତ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲାରେ ଆସନ୍ତା 18ରୁ ଖୋଲିବ ଧାନ ମଣ୍ଡି। ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିରେ ନିଷ୍ପତ୍ତି। ସୁନ୍ଦରଗଡ଼ ଗୁରୁଣ୍ଡିଆ ବ୍ଲକ ଖନସର ଓ ଝାମ୍ପ୍ରାପୋଷ ଅଞ୍ଚଳରେ ଧାନ ଫସଲ ନଷ୍ଟ, ଚିନ୍ତାରେ ଚାଷୀ। ନାଳ ପାର ପାଇଁ ଭରସା ବାଉଁଶ ପୋଲ। ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ଗଜପତି ରାୟଗଡ଼ା ବ୍ଲକ ଡମାଳ ପଞ୍ଚାୟତର ରୁଇସିଂହି ଗାଁର ସମସ୍ୟା। ତୁରନ୍ତ ନୂତନ ପୋଲ ନିର୍ମାଣ ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ଏବଂ ଗଞ୍ଜାମ ପୋଲସରାର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ମା ସିଂହାସିନୀଙ୍କ ପୀଠ। କରୋନା କଟକଣା ଯୋଗୁଁ ମାଙ୍କ ଦର୍ଶନରୁ ବଞ୍ଚିତ ଭକ୍ତ। ସୁନସାନ ମନ୍ଦିର ବେଢ଼ା। ସେବାୟତ ପ୍ରଭାବିତ, ହାତ ବାନ୍ଧି ବସିଛନ୍ତି ବ୍ୟବସାୟୀ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନତା। ବିସ୍ତୃତ ଖବରକୁ ଆସିବା। ସପ୍ତାହେ ଯାଏଁ ଜଗି ବୈଜୟନ୍ତଙ୍କୁ ଆଶ୍ୱସ୍ତି। ନଭେମ୍ବର 12 ଯାଏଁ ଗିରଫ ହେବେ ନାହିଁ ଜଗି ପଣ୍ଡା ଓ ବୈଜୟନ୍ତ ପଣ୍ଡା। ସାରୁଆ ଜମି ଦୁର୍ନୀତି ମାମଲାରେ ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ। ଓଡ଼ିଶା ଇନଫ୍ରାଟେକ୍ର ପ୍ରମୋଟର ଜଗି ଓ ବୈଜୟନ୍ତ ପଣ୍ଡା ଗିରଫ ଆଶଙ୍କାରେ ସେମାନେ ହାଇକୋର୍ଟ ଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ନଭେମ୍ବର 12 ଯାଏଁ ଗିରଫ ହେବେ ନାହିଁ ଜଗି ପଣ୍ଡା ଓ ବୈଜୟନ୍ତ ପଣ୍ଡା। ସପ୍ତାହେ ଯାଏଁ ଆଶ୍ୱସ୍ତି ମିଳିଛି ଜଗି ଓ ବୈଜୟନ୍ତଙ୍କୁ। ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ସାରୁଆ ଜମି ଦୁର୍ନୀତି ମାମଲାରେ।
ଦେଖନ୍ତୁ ସୁନିତା, ଓଡ଼ିଶା ହାଇକୋର୍ଟ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି ପ୍ରମୋଟର ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ଯେ ପ୍ରମୋଟର ଅଛନ୍ତି ବୈଜୟନ୍ତ ପଣ୍ଡା ଏବଂ ଜଗି ମଙ୍ଗତ ପଣ୍ଡାଙ୍କୁ, ତାଙ୍କୁ 12 ତାରିଖ ପର୍ଯ୍ୟନ୍ତ ଗିରଫ କରାଯାଇ ପାରିବ ନାହିଁ। ମାମଲା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ କ୍ରାଇମବ୍ରାଞ୍ଚ ଇତିମଧ୍ୟରେ ଦୁଇ ଜଣଙ୍କୁ ଗିରଫ କରିସାରିଛି ଏବଂ ଅନ୍ୟତମ ନିର୍ଦ୍ଦେଶକଙ୍କୁ ମଧ୍ୟ ଡାକି ଏ ସମ୍ପର୍କରେ ପଚରା ଉଚରା କରିଛି। ତେଣୁ ଗିରଫଦାରୀ ଭୟ କଥା କୁହନ୍ତୁ କିମ୍ବା ଯେହେତୁ ଜଣଙ୍କ ପରେ ଜଣେ ଦୁଇ ଜଣ ଗିରଫ ହୋଇସାରିଛନ୍ତି, ସେ ଦୃଷ୍ଟିରୁ ଯେତେବେଳେ ପ୍ରମୋଟର ଅଛନ୍ତି ଉଭୟ ଯାଇଥିଲେ ଓଡ଼ିଶା ହାଇକୋର୍ଟକୁ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଏ ମାମଲାରେ ସୁରକ୍ଷା ଲୋଡ଼ିଥିଲେ ଏବଂ ଓଡ଼ିଶା ହାଇକୋର୍ଟ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ନଭେମ୍ବର 12 ତାରିଖ ପର୍ଯ୍ୟନ୍ତ ଉଭୟଙ୍କୁ ଗିରଫ କରାଯାଇ ପାରିବ ନାହିଁ। ଏବଂ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ସାରୁଅରେ ଯୋଉ ଜମି ଦୁର୍ନୀତି ହୋଇଛି, ଜଣେ ଡ୍ରାଇଭର ରବୀନ୍ଦ୍ର ସେଠୀ ଯାହାଙ୍କୁ କି ଆୟୁଧ କରିକି ଏସସି ଏସଟି ଲୋକଙ୍କର ଜାଗାକୁ ହାତେଇବାରେ ସକ୍ଷମ ହେଇଛି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ, ତାକୁ ନେଇକି ମାମଲା କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପରେ ଏ ଘଟଣାରେ ସମ୍ପୃକ୍ତ ଥିବା ମନୋରଞ୍ଜନ ଷଡ଼ଙ୍ଗୀ, ଯିଏକି ନିର୍ଦ୍ଦେଶକ ଥିଲେ ଏବଂ ଅନ୍ୟତମ ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ କଲା ପରେ ସେମାନଙ୍କୁ ପୁଣି ରିମାଣ୍ଡରେ ଆଣି ମଧ୍ୟ ପଚରା ଉଚରା କରିଛି କ୍ରାଇମବ୍ରାଞ୍ଚ। ତେଣୁ ଯେହେତୁ ମାମଲାର ଗମ୍ଭୀରତା ବଢୁଛି, ସେ ଦୃଷ୍ଟିରୁ ବୈଜୟନ୍ତ ପଣ୍ଡା ଏବଂ ଜାଗି ମଙ୍ଗତ ପଣ୍ଡା ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଓଡ଼ିଶା ହାଇକୋର୍ଟ 12 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ଏହା ଭିତରେ ଓଡ଼ିଶା କ୍ରାଇମବ୍ରାଞ୍ଚ ବା ଇଓଡବ୍ଲ୍ୟୁ ତାଙ୍କୁ ଗିରଫଦାରୀ କରିପାରିବ ନାହିଁ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ସାରୁଆ ଜମି ଦୁର୍ନୀତି ମାମଲାରେ ଖୋଳତାଡ଼ ଜାରି ରହିଛି ଏବଂ ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଗିରଫ ଆଶଙ୍କାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଜଗି ପଣ୍ଡା ଏବଂ ବୈଜୟନ୍ତ ପଣ୍ଡା ଏବଂ ସେମାନଙ୍କୁ ନଭେମ୍ବର 12 ତାରିଖ ଯାଏଁ ଜଗି ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କୁ ହାଇକୋର୍ଟ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ନଭେମ୍ବର 12 ଯାଏଁ ସେମାନଙ୍କୁ ଗିରଫ କରାଯାଇ ପାରିବ ନାହିଁ। ସାରୁଆ ଜମି ଦୁର୍ନୀତି ମାମଲାରେ ଗିରଫ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ପଦରୁ ଇସ୍ତଫା। ଏଥିସହିତ ଓଟିଭି ସିଏଫ୍ଓ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ମନୋରଞ୍ଜନ। ଏହାପରେ ମହାଖୁଲାସା କରିଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଶଳା ହରି ମିଶ୍ର। କହିଛନ୍ତି, ସରଳତାର ସୁଯୋଗ ନେଇ ତାଙ୍କୁ ଫସାଇ ଦିଆଯାଇଛି।
ମନୋରଞ୍ଜନ 2008ରେ ଓମ୍ଫେଡ୍ ଛାଡ଼ି ଓଟେଲରେ ଯୋଗ ଦେଇଥିଲେ। ମହୁ ଖାଇଲା କିଏ, ମାଛି କାମୁଡ଼ିଲା କାହାକୁ ବୋଲି କହି ସେ ଆକ୍ଷେପ କରିଛନ୍ତି। ସେ ଗ୍ରାଉଣ୍ଡ ଲେଭେଲରୁ ଉଠିଛନ୍ତି। ଏକ ନିର୍ଦ୍ଦିଷ୍ଟ ପୁଞ୍ଜିପତି ନିଜକୁ ଧନୀ କରିବା ପାଇଁ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ମୋହରା କରିଛନ୍ତି। 2008ରୁ 11 ଯାଏଁ ଓଟେଲରେ ଥିଲେ। ସରଳତାର ସୁଯୋଗ ନେଇ ଓଟିଭିର ପ୍ରତିଷ୍ଠାତା ମନୋରଞ୍ଜନଙ୍କୁ ସରକାରୀ ଚାକିରି ଛଡ଼ାଇ ନେଇ ଓଟିଭିରେ ବହୁ ଗୁରୁ ଦାୟିତ୍ୱ ଦେଇଥିଲେ। ଜଗି ପଣ୍ଡା ନିଜେ ବଞ୍ଚିବା ପାଇଁ ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଥିଲେ। 2007 ମନୋରଞ୍ଜନଙ୍କୁ ଓଟେଲରେ ନିଯୁକ୍ତି କରାଇଥିଲେ ଜଗି ପଣ୍ଡା ଏବଂ ବିଭୁ ରଥ। ଯେଉଁମାନେ ପ୍ରକୃତରେ ଦୋଷୀ ତାଙ୍କୁ ପୋଲିସ ପଚରାଉଚରା କଲେ ସବୁ ସତ ବାହାରକୁ ଆସିବ ବୋଲି କହିଛନ୍ତି ହରି ମିଶ୍ର।
ଓଟିଭିର ପ୍ରତିଷ୍ଠାତା ମାଲିକ ତାକୁ ନେଇକରି ଜଏନ୍ କରାଇଦେଲେ ଓଟିଭିରେ। ଜାଗି ପଣ୍ଡା ମ୍ୟାଡ଼ାମ୍ ଡାଇରେକ୍ଟର ଥାଇ ପ୍ରଥମେ କମ୍ପାନୀ ଆରମ୍ଭ କଲେ ଏବଂ ବିଭୁ ରଥଙ୍କ ସାଙ୍ଗରେ ରହିଲେ। ଯେତେବେଳେ ଚକ୍ରାନ୍ତର କ୍ଲାଇମେକ୍ସ ଟାଇମ୍ ଆସିଲା, ସେତେବେଳେ ନିଜେ କମ୍ପାନୀ ରିଜାଇନ୍ କଲେ। ରିଜାଇନ୍ କରି ମୋର ନିରୀହ ଭିଣେଇ ତାଙ୍କର ଦକ୍ଷତାର ସୁଯୋଗ ନେଇ, ତାଙ୍କର ଯୋଗ୍ୟତାର ସୁଯୋଗ ନେଇ ତାଙ୍କୁ ଡାଇରେକ୍ଟର କରାଇଲେ। ମୋର ଅଭିଯୋଗ ହେଉଛି ଏଇଟା ଖୋଲା ଆସୁ, ବାହାରକୁ ଆସୁ, ଏ ଚକ୍ରାନ୍ତ କରିଥିବା ଚକ୍ରାନ୍ତକାରୀ ତାଙ୍କର ମୁଖା ଖୋଲାଯାଉ, ଯିଏ ସୁରକ୍ଷା ନେଇ ତା ଉପରେ ତଦନ୍ତ କରାଯାଉ ଏବଂ ପ୍ରକୃତରେ ଜମି କେତେ କିଣା ହେଇଛି, କାହାଠୁ କିଣା ହେଇଛି, କିଏ କିଣିଛି, କାହିଁ କିଣିଛି, ସେଇଟା ପ୍ରକୃତରେ ବାହାରୁ। ଯଦି ମୋ ଭିଣେଇ ଦୋଷୀ ଥିବେ ଦଣ୍ଡିତ ହୁଅନ୍ତୁ। ଏ କମ୍ପାନୀର ଫାଉଣ୍ଡର ଥିଲେ ଜାଗି ମଙ୍ଗତ ପଣ୍ଡା ଏବଂ କାଳକ୍ରମରେ ଯେତେବେଳେ ଜାଣିଲେ ବର୍ତ୍ତମାନ ପିକ୍ଚର ପଡ଼ିବା ଟାଇମ୍ ହେଇଗଲା, ସେତେବେଳେ ପିକ୍ଚର ହଲ୍ ବାହାରି ଆସିକରି ଲୋକଙ୍କୁ ପିକ୍ଚର ଦେଖେଇଲେ। ବର୍ତ୍ତମାନ ସେ ଆଢ଼ୁଆଳରେ ରହିକରି ନିଜେ ବର୍ତ୍ତମାନ ମଜା ଦେଖୁଛନ୍ତି, ନିଜର ପ୍ରୋଟେକ୍ସନ୍ ନେଇଛନ୍ତି। ତେଣୁ ମହୁ ଖାଇଛନ୍ତି ଆଜ୍ଞା ଜାଗି ମଙ୍ଗତ ପଣ୍ଡା ଏବଂ ତାଙ୍କର ସ୍ୱାମୀ ବୈଜୟନ୍ତ ପଣ୍ଡା। ଆମେ ଆଜ୍ଞା ଏଠି ମହୁ ମାଛି କାମୁଡ଼ୁଛି, ମାଛି କାମୁଡ଼ାରେ ଆମେ ପଡ଼ିଛୁ, ପରିବାର ଲୋକ ମାଛି କାମୁଡ଼ାରେ ପଡ଼ିଛୁ।
ଛତୁଆ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି, ଧାରଣାରେ ବସିଲେ ସ୍ୱୟଂ ସହାୟକ ଗୋଷ୍ଠୀ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକରେ ଛତୁଆ ତିଆରି ଏବଂ ବଣ୍ଟନ ଦାୟିତ୍ୱରେ ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ଏହି ଦୁର୍ନୀତି ବିରୋଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାଇକମାଲ ବିଡିଓଙ୍କ ଜରିଆରେ ଏସ୍ଏଚ୍ଜିକୁ ଲିଖିତ ଅଭିଯୋଗ କରିଥିଲେ। ତାଙ୍କର ଲିଖିତ ଅଭିଯୋଗ ସତ୍ତ୍ୱେ ମିଛ ବିଲ୍ରେ ଛତୁଆ ତିଆରି ଏବଂ ବଣ୍ଟନ ହାତେଇଥିବା ଏକ ସ୍ୱୟଂ ସହାୟକ ଗୋଷ୍ଠୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହୋଇଛି। ଫଳରେ ପାଇକମାଲ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି। ଘଟଣାର ତଦନ୍ତ ଜାରି ରହିଛି। ଅଭିଯୋଗ ହୋଇଥିବା ସ୍ୱୟଂ ସହାୟକ ଗୋଷ୍ଠୀକୁ କୈଫତ ମଗାଯାଇଛି ବୋଲି ପାଇକମାଳ ସିଡିପିଓ କହିଛନ୍ତି।
ପୁରୁଣା ଗ୍ରୁପକେ ଲାଞ୍ଚ ଖାଇକରି ଯେନ୍ ଦେଇଛନ୍, ସେ ଭେଜାଲ ଡକୁମେଣ୍ଟ ଯେନ୍ ଦେଇଛେ, ସେଟା ତାର ୟୁନିଟ୍ ଦେଖମୁ ଆଉ ସେଥିର ଲାଗି ଆମେ ଇନ ବସିଛୁ।
ଆମର ଯେନ୍ ଇନକ୍ୱାରି ହେଇ ନି ପାରିଲେ ଆମେ ଧାରଣାରେ ବସମୁ ବୋଲି କହିଥିଲୁ। ସେଥିର୍ଲାଗି ଏତ୍କି ଦିନ ଯାକ ହେଲାନ, ଆମକୁ କୌଣସି ଥିନର ଆନ୍ସର୍ ବି ନାଇଁ ଦେଲେ କି କିଛି ବି ନାଇଁ କହିଲେ। ଆଜି ଆମେ ଆସିକିରି ଯେତେବେଳେ ପଚରାଲୁ ବେଲେ CDPO madam ଆଉ BDO sir ବୋଇଲେ କି ଆମେ କିଛି ନାଇଁ ଜାଣି ବୋଇଲେ।
ଇନକ୍ୱାରି ସରିଗଲା ପରେ ଆମେ ତାର ରିପୋର୍ଟ ଅତି ଶୀଘ୍ର ଡିଷ୍ଟ୍ରିକ୍ଟ ଅଫିସକେ ପଠେଇଦେମୁ ଆଉ ଡିଷ୍ଟ୍ରିକ୍ଟ ଅଫିସ ସେ ଉପରେ ଯାହା ପଦକ୍ଷେପ ନେବେ, ଯାହା ବି ଷ୍ଟେପ୍ ନେବେ, ଆମେ ସେଟା ଆମର କମିଟି ବି ଏଗ୍ରି, ଆମେ ସମସ୍ତେ ସେଥିରେ ରାଜି ଅଛୁ।
ନିୟନ୍ତ୍ରଣ ହରାଇ ଗଛକୁ ପିଟିଲା ଟ୍ରକ୍। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ଅନ୍ଧାରୀଠାରେ ଏହି ଦୁର୍ଘଟଣା ଘଟିଛି। ମୃତକ ହେଲେ ମୋରଡ଼ାର ଛେଲା ମହାକୁଡ଼ ଓ ଧାନଶାଳାର କାଳିଆ ମହାନ୍ତ। ଫେଲ୍ ମାରିଛି ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡରୁ ଏହି ଅଭିଯୋଗ ଆସିଛି। ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ହେଲା ଦିନରୁ କେଉଁଠି ମାସେ ଚାଲିବା ପରେ ବନ୍ଦ ହୋଇପଡ଼ିଛି। ବର୍ଷ ବର୍ଷ ଧରି ଏହି ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଗ୍ରାମୀଣ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଆଦିତ୍ୟ ସୋଲାର ପ୍ରାଇଭେଟ ଲିମିଟେଡ୍ ଦ୍ୱାରା 3 ବର୍ଷ ତଳେ ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ତିଆରି ହୋଇଥିଲା। ନାକଟିଦେଉଳ ବ୍ଲକ ସାହେବୀ ପଞ୍ଚାୟତର ହିଞ୍ଜାମୁରା ଗାଁରେ ଲକ୍ଷାଧିକ ଟଙ୍କା ବିନିମୟରେ ଏହି ପ୍ରକଳ୍ପ ତିଆରି ହୋଇଥିଲା। କିଛି ମାସ ଚାଲିଲା ପରେ ଏହି ପ୍ରକଳ୍ପ ଅଚଳ ହୋଇପଡ଼ିଛି। ପିଇବା ପାଣି ପାଇଁ ହିଞ୍ଜାମୁରା ଗାଁର 600 ଲୋକଙ୍କ ପାଇଁ ମାତ୍ର 2ଟି ନଳକୂପ ରହିଛି। ଖରାପ ଥିବା ପ୍ରକଳ୍ପକୁ ବିଭାଗ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ସ୍ୱଚ୍ଛ ପାଣି ଟିକେ ପାଇବାରୁ ବଞ୍ଚିତ ଗ୍ରାମବାସୀ। ମରାମତି ପାଇଁ ଚିଠି ଲେଖାଯାଇଛି। ତା ସହ ଯେ କେଉଁଠି ନଳକୂପ ଗୁଡ଼ିକରେ ପାଣି ବାହାରୁ ନଥିବାରୁ ନୂଆ ଖୋଳିବାକୁ ପ୍ରସ୍ତାବ ଦିଆଯାଇଛି। ଖୁବ୍ ଶୀଘ୍ର ନଳକୂପକୁ ଠିକ୍ କରାଯାଇ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି କନିଷ୍ଠ ଯନ୍ତ୍ରୀ।
ଖରାଦିନେ ବହୁତ ଅସୁବିଧା ହେଉଛି ଆଉ ଏ ନଳକୂଅ ପାଣି ବି ବାହାରିଲେ ବି କିଛି କାମକୁ ନାହିଁ, ଖାଇ ହେଉନି। ସେଥିପାଇଁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, କିନ୍ତୁ ପାଣି ଟିକେ ଆମକୁ ମିଳୁ।
ପାଣି ବହୁତ ଅସୁବିଧା, ଜୋରରୁ ଯାଇକି ପାଣି ଆଣିକି ରୋଷେଇବାସ ହେଉଛି। ଗାଁ ସାରା ଯୋଡ଼େ ନଳକୂଅ, ନଳକୂଅ ପାଣି ବି ଲାଲ ବାହାରୁଛି, ହେରା ଖାଇ ହେଉନି। ଆଉ କିଏ ହାତ ଗୋଡ଼ ଧୋଉଛନ୍ତି, ଏଇଟା ଯାଇକି ଜୋରରୁ ଆମେ ପାଣି ଆଣିକିରି ଚଳୁଛୁ।
ନଳକୂଅ ଦୁଇଟା ଅଛି, ସେ ଦୁଇଟା ଯାକ ପାଣି ଖାଇବାର ଯୋଗ୍ୟତା ନୁହେଁ। ସେ ପୁରା ରଙ୍ଗ ପାଣି ଯେମିତି ଆଇରନ୍ ପଥରର ଯେମିତି ବାହାରେ ସେମିତି ବାହାରୁଛି, ଖାଇ ହେଉନି।
ଯେଉଁ ଏଜେନ୍ସି କାମ କରିଥିଲା ତାକୁ ଫୋନ୍ କରିଦେଇଛୁ, ପ୍ଲସ୍ ତାଙ୍କୁ ଚିଠି କରାହେଇଛି ଆମର ଡିଷ୍ଟ୍ରିକ୍ଟ ଲେଭେଲରୁ। ସେ ୱିଦିନ୍ 7 ଡେଜ୍ ଭିତରେ ସେମାନେ ସବୁବେଳେ ରିପେୟାର କରିବେ।
ଆସନ୍ତା 18ରୁ ବଲାଙ୍ଗୀର ଜିଲ୍ଲାରେ ଧାନ କିଣା ଆରମ୍ଭ କରିବାକୁ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ନିଷ୍ପତ୍ତି ନେଇଛି। ଏବେ ଜିଲ୍ଲାରେ ଏଫ୍ଏକ୍ୟୁ ମାନର ଧାନକୁ ନେଇ ଚିନ୍ତାରେ ଜିଲ୍ଲାର ଚାଷୀ। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମସ୍ତ ସୁବିଧା କରାଯିବ ବୋଲି ଜିଲ୍ଲା ପ୍ରଶାସନ କହିଛି। ବଲାଙ୍ଗୀରରୁ ଦେଖିବା ଏହି ରିପୋର୍ଟ।
ବଲାଙ୍ଗୀର ଜିଲ୍ଲାରେ ଆସନ୍ତା 18ରୁ ଖୋଲିବ ଧାନ ମଣ୍ଡି, ଆରମ୍ଭ ହେବ ଧାନ କିଣା। ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିରେ ଏହି ନିଷ୍ପତ୍ତି ହୋଇଛି। ଜିଲ୍ଲାରେ ଏଫ୍ଏକ୍ୟୁ ମାନର ଧାନକୁ ନେଇ ଚିନ୍ତାରେ ଚାଷୀ। ସଠିକ୍ ଭାବେ ଧାନର ମାନ ନିର୍ଦ୍ଧାରଣ କରିବାକୁ ଦାବି ହୋଇଛି। ଅନ୍ୟପଟେ ଅଧିକ ମୂଲ୍ୟରେ ଧାନ କିଣିବାକୁ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିଛନ୍ତି ବଲାଙ୍ଗୀର ବିଧାୟକ।
ଏଫ୍ଏକ୍ୟୁ ନାଁରେ 5 କେଜିରୁ 10 କେଜି, 12 କେଜି ତ କଟନୀ କରିଦିଆହେଉଛି, ଯେନ୍ ଫଳରେ ଚାଷୀ ଶୋଷିତ ହେଉଛନ୍। ତ ତାର ପ୍ରଶାସନକେ ଆମେ ସବୁବେଳେ ଦୃଷ୍ଟି ଆକର୍ଷଣ କରିଛୁ। ଗତକାଲି ମିଟିଂରେ ବି ଦୃଷ୍ଟି ଆକର୍ଷଣ କରିଛୁ।
କମିଟି ସୁପାରିଶ କଲା ରାଜ୍ୟ ସରକାରଙ୍କୁ, କୁଇଣ୍ଟାଲ ପିଛା 2930 ଟଙ୍କାରେ କିଣାନ୍ତୁ। ଆଗାମୀ ବର୍ଷରେ ଅକ୍ଟୋବର ମାସରୁ ଯେମିତି ଧାନ କିଣାଯିବ, ସେଥିପାଇଁ ସରକାର ନିର୍ଦ୍ଦେଶ ଦିଅନ୍ତୁ।
ବଲାଙ୍ଗୀର ଜିଲ୍ଲାରେ 158ଟି ପ୍ୟାକ୍ସ ଓ 16ଟି ଏସ୍ଏଚ୍ଜି ଧାନ କିଣିବେ। ଚଳିତ ବର୍ଷ ଜିଲ୍ଲାରେ 66,783 ଜଣ ଚାଷୀ ଧାନ ବିକ୍ରି କରିବାକୁ ନାଁ ପଞ୍ଜୀକୃତ କରିଛନ୍ତି। ଧାନ କିଣା ହେବା ପୂର୍ବରୁ ଆବଶ୍ୟକ ଉପକରଣ, ଆର୍ଦ୍ରତା ମାପ ମେସିନ୍, ମିନି ଗ୍ରେଡର ଆଦି ମଣ୍ଡିମାନଙ୍କୁ ଦିଆଯିବ। ଚାଷୀ କିପରି ସଠିକ୍ ଭାବେ ଧାନ ବିକ୍ରି କରିପାରିବେ, ସେ ନେଇ ବ୍ୟବସ୍ଥା କରାଯିବ ବୋଲି ବଲାଙ୍ଗୀର ଜିଲ୍ଲାପାଳ କହିଛନ୍ତି।
ପ୍ରତି ଲେଭେଲରେ ଗୋଟେ ସ୍କ୍ୱାଡ୍ ଟିମ୍ କରାହେବ, ବ୍ଲକ ଲେଭେଲରେ, ତା ବାହାରେ ସବ୍ ଡିଭିଜନାଲ ଲେଭେଲରେ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ସ୍କ୍ୱାଡ୍ ଟିମ୍ କରାହେବ। ସ୍କ୍ୱାଡ୍ ଟିମ୍ ବୁଲିବେ, ସବୁ ମଣ୍ଡି ବୁଲିବେ, ଚେକ୍ କରିବେ, ଯେମିତି ଚାଷୀ ତାଙ୍କର ମାନେ ଏମ୍ଏସ୍ପିଟା, ମିନିମମ୍ ସପୋର୍ଟ ପ୍ରାଇସ୍ଟା ପାଇବେ।
ସବୁ ପ୍ୟାକ୍ସ ଏବଂ ଯେଉଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଗୁଡ଼ାରେ ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟର ଯେଉଁ ଏଫ୍ଏକ୍ୟୁ ନର୍ମସ୍ ଅଛି, ତାକୁ ଆସର୍ଟେନ୍ କରିବା ପାଇଁ ମଧ୍ୟ ମଏଶ୍ଚର ମିଟର, ଗ୍ରେଡେସନ୍ ଆଉ ଏସବୁ ଇକ୍ୱିପମେଣ୍ଟ ମଧ୍ୟ ଆମେ ଗୋଟେ ୱାନ୍ ୱିକ୍ ଭିତରେ ଆମେ ଇନ୍ ପ୍ଲେସ୍ କରିବୁ।
ମଣ୍ଡି ଖୋଲିବା ପାଇଁ ନିଷ୍ପତ୍ତି ନେଇଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ଦେଖିବା ରହିଲା କିଭଳି ଭାବରେ ସଠିକ ଭାବରେ ବଲାଙ୍ଗୀର ଜିଲ୍ଲାର ଚାଷୀ ଧାନ ବିକ୍ରି କରିପାରୁଛି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ହେକ୍ଟର ହେକ୍ଟର ଧାନ ଫସଲ ନଷ୍ଟ। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକର କଂସର ଓ ଝାମ୍ପ୍ରାପୋଷ ଅଞ୍ଚଳରୁ ଏହି ଅଭିଯୋଗ ଆସିଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଦେଖିବା ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକରୁ ଏହି ରିପୋର୍ଟ।
ଏକର ଏକର ଧାନ ଫସଲ ନଷ୍ଟ। ଧାନ ଅମଳ ଭଲ ହୋଇଥିଲେ ମଧ୍ୟ କିଛି ଦିନ ପରେ ଧାନ କଳା ହୋଇଯାଉଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକର କଂସର ଏବଂ ଝାମ୍ପରାପୋଷ ଅଞ୍ଚଳରେ ହେକ୍ଟର ହେକ୍ଟର ଧାନ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ପ୍ରାୟ 200 ଏକରରୁ 80 ଏକର ଧାନ କଳା ହୋଇଯାଇଥିବା ଅଭିଯୋଗ ହୋଇଛି। ଏହି ଧାନକୁ ନା ଚାଷୀ ଅମଳ କରିପାରିବେ ନା ଖାଇପାରିବେ।
100 ଏକରରୁ ପାଖାପାଖି 50 ଏକର ଜମି ପୁରା ଧାନ କଳା ହେଇଯାଇଛି ଏବଂ ଏତେ କଳା ହେଇଯାଇଛି ଯେ ଖାଇବା ପାଇଁ ବି ଖାଇ ହେବନି କି ଆମେ ବିକ୍ରି କରିପାରିବୁନୁ। ଯେଉଁ ସମୟରେ ହେବା କଥା ନୁହେଁ ଲଘୁଚାପ ହେଇଯାଉଛି, ତେଣୁକରି ଏଇଟା ହେଲା ବୋଲି ଆମେ ଅନୁଭବ କରୁଛୁ।
କିଣିକିରି ଆଣିକିରି ଚାଷ କରିଥିଲୁ ହାଇବ୍ରିଡ୍ ଧାନ, 965 ଟଙ୍କା ଲେଖା ଦେଇଥିଲୁ। ତାପରେ ଆମର ଧାନଟା ଜଗେଇଲୁ, ଇଏ କଲୁ, ତାପରେ ଫୁଟିଲା। ଆଉ କ'ଣ ହେଲା ତାର ଅସୁବିଧା ଯେ ପୁରା କଳା ପଡ଼ିକିରି ଇଏ ହେଇଯାଇଛି।
ଜଗେଇଲା ବେଳକୁ ତ ଭଲ ହେଲା, କିନ୍ତୁ ଏବେ ଫୁଟିଲା ବେଳକୁ ସେଟା ବହୁତ କଡ଼ା ହେଇଛି। ଗାଈ ମଧ୍ୟ ଏହାକୁ ଖାଇବା ପାଇଁ ଦେଲେ ଖାଇବେନି କି ମଣିଷ ତ ବିଲକୁଲ ବିଲକୁଲ ଖାଇପାରିବେନି।
ଚାଷୀ ଏବେ କିପରି ଋଣ ଶୁଝିବ ସେ ନେଇ ଚିନ୍ତାରେ। ସମସ୍ୟା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। କେତେ କ୍ଷତିପୂରଣ ହୋଇଛି ଆମେ ଆକଳନ କରି ଉପରିସ୍ଥ ଅଧିକାରୀଙ୍କୁ ପଠାଇବୁ ବୋଲି କହିଛନ୍ତି ବଣାଇ ଜିଲ୍ଲା କୃଷି ଅଧିକାରୀ।
କର୍ମଚାରୀ ପଠେଇକି ସେଟାକୁ ତଦନ୍ତ କରିକି ଆମର ଉପରିସ୍ଥ ଅଫିସରକୁ ଜଣେଇବୁ। ତାପରେ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଯାହା ବ୍ୟବସ୍ଥା ଥିବ, ସେ ଅନୁସାରେ ଆମର ଉପରିସ୍ଥ ଅଧିକାରୀ ବ୍ୟବସ୍ଥା କରିବେ।
ଏଭଳି ପରିସ୍ଥିତିରେ ତୁରନ୍ତ କୃଷି ବିଭାଗ ଚାଷୀଙ୍କ ପାଖରେ ପହଞ୍ଚି ତାଙ୍କୁ ସହଯୋଗ କରିବା ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଆନ୍ଧ୍ରା ଡେରା ଦେଇ ଏଫ୍ସିଆଇ ଓ ର୍ୟାକ୍ ପଏଣ୍ଟକୁ ଯାଇଥିବା ରାସ୍ତା ଅବସ୍ଥା ଶୋଚନୀୟ। ଦୀର୍ଘ ବର୍ଷ ଧରି ଏହି ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଛି। ତୁରନ୍ତ ରାସ୍ତା ମରାମତି କରିବାକୁ ସାଧାରଣରେ ଦାବି ହୋଇଛି।
ରାସ୍ତା ସାରା ଖାଲଖମାରେ ଭର୍ତ୍ତି। ରାସ୍ତାର ଗୋଟିଏ ପାର୍ଶ୍ୱରେ ଗାଁ, ଅନ୍ୟ ପାର୍ଶ୍ୱରେ କେନାଲ। ଗାଡ଼ି ମୋଟର ଯିବା ତ ଦୂରର କଥା, ଚାଲି ଚାଲି ଯିବା ଆସିବା କରିବା ବି ମୁସ୍କିଲ ହୋଇପଡ଼ୁଛି। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଆନ୍ଧ୍ରା ଡେରା ଦେଇ ଏଫ୍ସିଆଇ ଓ ରେକ୍ ପଏଣ୍ଟକୁ ଯାଇଥିବା ରାସ୍ତାର ଦୃଶ୍ୟ।
ଦୀର୍ଘ ବର୍ଷ ଧରି ଏହି ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଛି। ସମସ୍ୟା ସମ୍ପର୍କରେ ବାରମ୍ବାର ସ୍ଥାନୀୟ ଲୋକ ଓ ଟ୍ରକ୍ ଆସୋସିଏସନ ପକ୍ଷରୁ ଦାବି ଜଣାଇ ଆସୁଥିଲେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି।
ଇ ରାମପୁର ରୋଡ଼ରୁ ରେକ୍ ପଏଣ୍ଟ କି ସେଥର ଲାଗି ଆମର ଯେନ୍ ମନ୍ତ୍ରୀ ଅଛନ୍ ନିରଞ୍ଜନ ପୂଜାରୀ, ସେ RMC କେ କହିକରି 4.5 କୋଟି ଟଙ୍କା ସ୍ୟାଙ୍କସନ୍ କରିଥିଲେ। ସେ ରାସ୍ତା ଏକ ତ 3 ବରଷ ହେଲାନ ନାଇଁ ହେଇପାରବାର୍। ସେଟା ବାରମ୍ବାର ଅଭିଯୋଗ କଲା ପରେ ବି ପ୍ରଶାସନ କିଛି ଶୁଣବାର୍ ନାହିଁ। ସେନ କିଛି ପ୍ରାଇଭେଟ୍ ଜମି ଅଧିଗ୍ରହଣ ହେବାର ଅଛି, ଯେନ୍ଟାକି ନାଇଁ ହେଇପାରବାର୍। ସେଥିର୍ଲାଗି ରାସ୍ତା କାମ ଅଟକିକିରି ଅଛି।
ଏଇଟା FCରୁ ଆମର ରେକ୍ ପଏଣ୍ଟ ରାସ୍ତା ଅଛି। ପୁରା ଏକଦମ ରାସ୍ତାଟା ପୁରା ଖାଲ ଖମାରେ ଏକଦମ କୁରକୁଟି ହେଇଗଲାନ। ସେଥିର୍ଲାଗି ଆମର ମନ୍ତ୍ରୀ 4.5 କୋଟି ଟଙ୍କା ବି ଦେଇଛନ୍। ଆରୁ ଜମି ଅଧିଗ୍ରହଣ ନାଇଁ ହେବାର୍ ବୋଲିକିରି ଆମେ ଶୁଣୁଛୁଁ। ସରକାର ଏଇଟା ଆମକୁ କହୁଛି ଏ କଥାଟା, ବାକି ତାର ଭିତରେ କାଣା ହେଇଛି ଆମେ ନାଇଁ ଜାନବାର୍।
ରାସ୍ତା ମରାମତି ପାଇଁ ଯାହା ସମସ୍ୟା ରହିଛି, ଖୁବ୍ ଶୀଘ୍ର ସମାଧାନ କରାଯାଇ ରାସ୍ତାର ଉନ୍ନତିକରଣ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଯେନ୍ ରାସ୍ତା 10 ମିନିଟ୍ ଲାଗବାର କଥା, ଆମକୁ ଅଧା ଘଣ୍ଟା ଏବଭ ଲାଗୁଛି। ଗାଡ଼ି କାହାକେ ସାଇଡ୍ ଦେବାର ଅବସ୍ଥାରେ ନାଇଁନ। ଗାଡ଼ି କେନ ବି ସାଇଡ୍ ଦେଇଦେବ, ଗାଡ଼ି ବି ପଲଟି ବି ହେଇଯିବା। ଜଲ୍ଦି ରାସ୍ତାର ମରାମତି ହେଲେ ଆଜ୍ଞା ଟିକେ ବହୁତ ବଢ଼ିଆ ହେତା।
ତାକୁ ଡାଇରେକ୍ଟ ପରଚେସିଂରେ ଜମି ଗୁଡ଼ା ଅଧିଗ୍ରହଣ କରିବାକୁ ଚେଷ୍ଟା କରୁଛୁ। ଆଉ ଇନ୍ the mean time ସେ FCI food corporation ବି ସେ କଲେକ୍ଟରଙ୍କ ପାଖରେ ଅଭିଯୋଗ କରିଛନ୍ତି। ଆଉ କଲେକ୍ଟରଙ୍କ ସାଙ୍ଗରେ ବି ମୁଁ କଥା ହେଇଛି, ସେଟାକୁ କେମିତି ଟ୍ରାଫିକ୍ ହେବ ଏବଂ ଶୀଘ୍ର ତାକୁ କେମିତି କାମଟା ଆରମ୍ଭ କରିବୁ ସେ ବିଷୟରେ ପଦକ୍ଷେପ ନେଉଛୁ।
ରାସ୍ତା ଅବସ୍ଥାକୁ ଦେଖି ତୁରନ୍ତ ରାସ୍ତା ମରାମତି କରିବାକୁ ସାଧାରଣରେ ଦାବି ହୋଇଛି। ସୁବର୍ଣ୍ଣପୁର ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନାଳ ପାର ହେବା ପାଇଁ ଏକମାତ୍ର ଭରସା ବାଉଁଶ ପୋଲ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଡମ୍ବାଳ ପଞ୍ଚାୟତର ରୁଇସିଙ୍ଗି ଗାଁରେ ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
ଯାତାୟାତ ପାଇଁ ନାହିଁ ଭଲ ବ୍ରିଜ୍। ନାଳ ପାର ହେବା ପାଇଁ ଏକମାତ୍ର ଭରସା ବାଉଁଶ ପୋଲ। ପୋଲ ତିଆରି ହୋଇଛି ସତ, କିନ୍ତୁ ଅଧାରୁ ଭାଙ୍ଗି ଯାଇଛି। ଦେଖନ୍ତୁ କେମିତି ବାଉଁଶ ପୋଲରେ ସାଇକେଲ ଧରି ଲୋକେ ପାର ହେଉଛନ୍ତି। ଚାଉଳ ବସ୍ତା, କଦଳୀ କାନ୍ଦି ଧରି ଯାତାୟାତ କରୁଥିବା ବେଳେ ମହିଳା ଜଣକ ଛୋଟ ଛୁଆଙ୍କୁ ଧରି ପାର ହେଉଛନ୍ତି। ଗର୍ଭବତୀ ମହିଳାଙ୍କୁ ଆଶାକର୍ମୀ ଧରି ଧରି ନେଉଛନ୍ତି। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଡମ୍ବାଳ ପଞ୍ଚାୟତର ରୁଇସିଙ୍ଗି ଗାଁର। ଏଠାରେ 75 ପରିବାର ବସବାସ କରୁଥିବା ବେଳେ ଏମାନଙ୍କ ଦୁଃଖ ସାଜିଛି ମହେନ୍ଦ୍ର ତନୟ ନାଳ। ତୁରନ୍ତ ନୂତନ ପୋଲ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆମ ଗ୍ରାମରୁ ଯେଉଁ ମାର୍କେଟ ବିଭିନ୍ନ ପ୍ରକାର ଅଛି, ମଣ୍ଡଳ ସାହି, ରାମଗିରି, ଜିରାଙ୍ଗ, ସେ ମାର୍କେଟକୁ ନେବା ପାଇଁ ଆମ ପାଖରେ କୌଣସି ଅଲ୍ଟରନେଟ୍ ରାସ୍ତା ନଥିବାରୁ ଆମେ ବୋହିକି ନେଉଛୁ, ଯଦ୍ୱାରା କି ମାର୍କେଟରେ ପହଞ୍ଚିଲା ବେଳେ ଲେଟ୍ ହେଇଯାଉଛି। ଆମର ଯେତିକି ଆର୍ଥିକ ମିଳିବା କଥା ସେ ଫସଲରେ ସେତିକି ମିଳିପାରୁନି, ଯେଉଁଦ୍ୱାରା କି ଆମ ଗାଁ ଲୋକ ବିଭିନ୍ନ ପ୍ରକାର ଆର୍ଥିକ ସମସ୍ୟା ହେଉଛି।
ଏଇ ରୁଇସିଂ ଗ୍ରାମର ଯେଉଁ ପୋଲ ଭାଙ୍ଗି ଯାଇଛି, ସେଇ ପୋଲଟା ତୁରନ୍ତ ଆମକୁ ବଡ଼ ବ୍ରିଜଟା ଦେବେ ବୋଲି ମୁଁ ଅନୁରୋଧ କରୁଛି ଜିଲ୍ଲାପାଳଙ୍କୁ।
ସମସ୍ୟା ସମ୍ପର୍କରେ ବାରମ୍ବାର ଜଣାଇବା ପରେ 10 ବର୍ଷ ପୂର୍ବେ ରାୟଗଡ଼ ବ୍ଲକ ପକ୍ଷରୁ ହୋମ୍ ପାଇପ୍ ସାହାରାରେ ଏକ କଲଭର୍ଟ ନିର୍ମାଣ କରାଯାଇଥିଲା। ଗତ ମାସ ଲଘୁଚାପ ବର୍ଷାରେ ତାହା ଭାଙ୍ଗିଯାଇଛି। ଏପଟେ ସମସ୍ୟାର ସମାଧାନ ପାଇଁ ଯାହା ହୋଇପାରିବ ତାହା କରିବି ବୋଲି କହିଛନ୍ତି ରାୟଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଏଇ ବ୍ରିଜ ଭାଙ୍ଗିଯିବା ହେତୁ ଆଉ ବଡ଼ ଅସୁବିଧା ହେଉଛି। ଆଉ ଆମ୍ବୁଲାନ୍ସ ଗାଡ଼ି ବି ଫୋନ୍ କଲେ, ସେ ଫୋନ୍ କଲେ ବି ଆମ୍ବୁଲାନ୍ସ ଗାଡ଼ି ଆଉ ଆଣିବାକୁ ବଡ଼ ଅସୁବିଧା ହେଉଛନ୍ତି। ଅଟୋ ଗୁଡ଼ାକ ବି କିଛି ଆସୁନି।
ମୁଁ ଖୁସି ଆପଣମାନେ ଆଜି ଏ ଖବର ମୋ ନିକଟକୁ ଆଣିଛନ୍ତି, କିନ୍ତୁ ମୁଁ ଏଇ ବାତ୍ୟା ସମୟରେ ମୋ ଦେହ ତ ଖରାପ ଥିଲା। ୟା ଉପରେ ଆମେ ଦେଖିବୁ କ'ଣ ହେଇଛି, କ'ଣ କରାଯାଇପାରେ।
ପ୍ରଶାସନିକ ଅଧିକାରୀ ଏମାନଙ୍କ ପାଇଁ ପୋଲଟିଏ ନିର୍ମାଣ କେବେ କରୁଛନ୍ତି ତାକୁ ହିଁ ଅପେକ୍ଷା। ଗଜପତିରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।
ପରିଶ୍ରମ ଅନୁସାରେ ବୁଣାକାରଙ୍କୁ ମିଳୁନି ଉପଯୁକ୍ତ ପାରିଶ୍ରମିକ। ଏମାନେ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଅସୁବିଧାରେ ଦିନ କାଟୁଛନ୍ତି ରେଢ଼ାଖୋଲ ବ୍ଲକ କନ୍ଧରା ଗାଁର ବୁଣାକାର ପରିବାର।
ଅସୁବିଧାରେ ଦିନ କାଟୁଛନ୍ତି ବୁଣାକାର। ପରିଶ୍ରମ ଅନୁସାରେ ମିଳୁନି ପାରିଶ୍ରମିକ। ବୁଣାକାର ପରିବାରର ମହିଳାମାନେ କଣ୍ଟାରେ ସୂତାକୁ ପ୍ରଥମେ ଗୁଡ଼ାଇ ତାପରେ ଅରଟରେ ସୂତାକୁ ଗୁଡ଼ାଇଥାନ୍ତି।
ତାପରେ ଘରର ପୁରୁଷ ଲୋକ ଶାଢ଼ୀ ବୁଣିଥାନ୍ତେ। ପ୍ରତି ଶାଢ଼ୀ ବୁଣିବା ବାବଦରେ ପୂର୍ବରୁ ବୁଣାକାରକୁ ଶାଢ଼ୀ ମାଲିକମାନେ 1200 ଟଙ୍କା ଦେଉଥିଲେ। ଏବେ କରୋନା ସମୟରେ ଶାଢ଼ୀ ପିଛା 1000 ଟଙ୍କା ପାରିଶ୍ରମିକ ମିଳୁଛି। ଫଳରେ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି ରେଢ଼ାଖୋଲ ବ୍ଲକ କନ୍ଧରା ଗାଁର ବୁଣାକାର ପରିବାର।
ସରକାର ଯଦି ଆମକୁ ଟିକେ ଦେଖତେ ବୋଇଲେ, ଆମର ଇଏ ହସ୍ତତନ୍ତ ଲୋକମାନଙ୍କୁ ବୋଇଲେ କିଛିଟା ଲୋନ୍ ହିସାବରେ ଆମକୁ ଦେଇତେ ବୋଇଲେ ସୂତାଟା ଆମେ ନିଜେ ଆଣିକିନା କରିପାରତୁ।
ସରକାର ଯଦି ଦୁଇ ପଇସା ଦେଇତା ଅଧିକା, ଆମେ ବେପାରୀ ନାଇଁ ଆଣିକି ନିଜେ ହେଟା କରତୁ।
ରେଢ଼ାଖୋଲ ଅଞ୍ଚଳରେ ଅନେକ ତନ୍ତୀ ଅଛନ୍ତି, ଯେଉଁମାନେ ବଂଶାନୁକ୍ରମ ଭାବେ ବୁଣାକାର କାମକୁ ଆଦରି ନେଇଛନ୍ତି। ସେମାନେ ବୋମକେଇ, ସମ୍ବଲପୁରୀ, ସୁପଟା, ଫେରା ଓ କୁମ୍ଭ ଆଦି ଶାଢ଼ୀ ତିଆରି କରନ୍ତି।
ସବୁ ଦଉଛନ୍, ସୂତା କଲର୍ ସବୁ ଦଉଛନ୍, ଆମେ ମଜୁରୀ କାମ କରୁଛୁଁ। ଆମକୁ ଯାହା ଦଉଛନ୍ ଆମେ ସେ ହିସାବରେ କାମ ଡିଜାଇନ୍ ଆମେ ନିଜେ କରୁଛୁଁ, ଡିଜାଇନ୍ ନିଜେ କରୁଛୁଁ ଆଉ ପ୍ଲସ୍ ସୂତା କଲର୍ ସେ ଦଉଛନ୍ ପ୍ରାଇଭେଟ୍ ବାଲେ, ଆମେ ଦଉଛୁଁ ପ୍ରାଇଭେଟ୍ରେ। ଆଉ
ସେଟା ଆମେ ସେତିକି ମୁଇଁ ଯେତିକି ମୁଇଁ ବୁଣିଲା ବେଳକୁ ଏମିତି ଗୁଲି ଶାଢ଼ୀ ଖଣ୍ଡେ ବୁଣିଲେ 30 ଟଙ୍କା 40 ଟଙ୍କା ମଜୁରୀ ମିଳୁଥିଲା। ଇଚ୍ଛା ବର୍ତ୍ତମାନ ଶାଢ଼ୀ ନେଇକରି 1000 ମିଳୁଛେ, 1200 ମିଳୁଛେ, 1500 ବାଲା ମିଳୁଛେ, ଚାଲିଛେ ପୋଷାଉ ଯାହା ପୋଷାଉ ବି। କେମିତି ଆମର ତ ବ୍ୟବସାୟ ଆଜ୍ଞା, କାଁ କର୍ମୁ ଆମେ?
ସରକାରଙ୍କ ପକ୍ଷରୁ ବୁଣାକାରଙ୍କୁ ଯଦି ସହଜରେ ଋଣ ବ୍ୟବସ୍ଥା ଯୋଗାଇ ଦିଆଯାଆନ୍ତା, ଏମାନେ ନିଜେ ଶାଢ଼ୀ ବୁଣି ବିକ୍ରି କଲେ କିଛିକାଂଶରେ ଲାଭବାନ ହୋଇପାରନ୍ତେ। ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗଞ୍ଜାମ ଜିଲ୍ଲା ପୋଲସରାର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ମା ସିଂହାସିନୀଙ୍କ ପୀଠ। ଜିଲ୍ଲା ତଥା ରାଜ୍ୟ ବାହାରୁ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ହେଲେ କରୋନା କଟକଣା ଯୋଗୁଁ ମାଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଭକ୍ତ। ସେବା ତ ପ୍ରଭାବିତ ହୋଇଥିବା ବେଳେ ପୂଜା ସାମଗ୍ରୀ ବିକ୍ରି କରୁଥିବା ବ୍ୟବସାୟୀ ବି ହାତ ବାନ୍ଧି ବସିଛନ୍ତି।
ସୁନ୍ଦର ସୁନ୍ଦର ପାହାଡ଼ ଓ ସବୁଜ ବନାନୀ। ଗଞ୍ଜାମ ଜିଲ୍ଲାର ପୋଲସରା ସହରଠାରୁ 27 କିଲୋମିଟର ଦୂର ପ୍ରାକୃତିକ ପରିବେଶ ମଧ୍ୟରେ ଶୋଭା ପାଉଛି ପ୍ରସିଦ୍ଧ ଶକ୍ତିପୀଠ ମା ସିଂହାସିନୀଙ୍କ ପୀଠ। ଏବେ ଖାଁ ଖାଁ ଲାଗୁଛି ମାଙ୍କ ମନ୍ଦିର ବେଢ଼ା। ସିଂହଦ୍ୱାର ଫାଟକରେ ତାଲା। କିଏ ମନ୍ଦିର ବାହାରେ ଦୀପଟିଏ ଜାଳି ନଡ଼ିଆ ପିଟୁଛି ତ କିଏ ମାଙ୍କୁ ବିନା ଦର୍ଶନରେ ମୁଣ୍ଡିଆଟିଏ ମାରି ଫେରିବାକୁ ପଡୁଛି। କରୋନା କଟକଣା ଯୋଗୁଁ ମନ୍ଦିରରେ ନାହିଁ ଭିଡ଼।
ମୋର ଗୋଟେ ମାନସିକ ଥିଲା, ଗୋଟେ ଭୋଗ ଲଗାଇବାକୁ ଆସିଥିଲି। ଆଉ ଗେଟ୍ ତ ବନ୍ଦ ଅଛି ଏ କରୋନା ଇଏରେ। ତ ବୋର୍ଡ଼ ମରା ହେଇଛି ନଭେମ୍ବର 30 ତାରିଖରେ ଗେଟ୍ ଖୋଲା ହେବ। ଆଉ ମନ୍ଦିର ବାହାରେ ପୂଜାପୂଜି କରି ମାଆଙ୍କୁ ଭୋଗ ଲଗାଇ ଯାଉଛୁ। ଆଉ
ଭିତରେ ମାଆଙ୍କୁ ଦର୍ଶନ କରିଥିଲେ ଟିକେ ଖୁସି ଲାଗିଥାନ୍ତା, ବାହାରେ ଦର୍ଶନ କରିବା ଯୋଉ ସେଥିପାଇଁ ଟିକେ ଦୁଃଖ ଅଛି। ମାଆଙ୍କ ପ୍ରତି ବିଶ୍ୱାସ ଅଛି। ଆମେ ତାଙ୍କୁ ଯାହା କିଛି ମାନସିକ କରିଛୁ, ସେ ମାନସିକ ଅନୁଯାୟୀ ଆମର ସବୁ କିଛି ପୂରଣ ହେଇଛି।
କରୋନା କଟକଣା ଯୋଗୁଁ ମାଙ୍କ ମନ୍ଦିରକୁ ପ୍ରବେଶ, ଦର୍ଶନ ଓ ବଣଭୋଜିରେ କଟକଣା ଲାଗିଛି। ନିରାଶ ହୋଇଛନ୍ତି ଭକ୍ତ ଓ ପର୍ଯ୍ୟଟକ। ଭକ୍ତଙ୍କ ଦାନ ଦକ୍ଷିଣାରେ ଚଳୁଥିବା ସେବାୟତ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ପୂଜା ସାମଗ୍ରୀ ବିକ୍ରି କରୁଥିବା ବ୍ୟବସାୟୀ ବି ହାତ ବାନ୍ଧି ବସିଛନ୍ତି।
କିନ୍ତୁ ସରକାରଙ୍କ କୋଭିଡ଼-19 ସେ ତାଙ୍କର ପାଳନ ଇଏ ପାଳନ କରିବା ବାଧ୍ୟ, ସରକାରଙ୍କ ନିୟମ ପାଳନ କରି ସେଥିପାଇଁ ବନ୍ଦ ଅଛି। ଆଉ କ'ଣ କରିବା, ଦୁଃଖ ଲାଗୁଛି, ଦର୍ଶନ ପାଇପାରିଲୁନୁ ତ ବାହାରେ ପୂଜା କରିକି ଯାଉଛୁ। ଆଉ
ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ତୁରନ୍ତ ସବୁ ମନ୍ଦିର ଖୋଲିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। କରୋନା କଟକଣା ମାନି, ଗାଇଡ଼ଲାଇନ୍ କିଭଳି ଭାବେ ମାନି ସମସ୍ତେ ମନ୍ଦିର ଦର୍ଶନ କରିପାରିବେ, ମାଆଙ୍କୁ ଦର୍ଶନ କରିପାରିବେ, ଏତିକି ସରକାରଙ୍କୁ ଆମର ରିକ୍ୱେଷ୍ଟ।
ସେବାୟତ ମାନେ କି ସିଂହାସନର କର୍ମଚାରୀମାନେ ଅଛନ୍ତି, ଆଜିକି 7-8 ମାସ ହେଲା ମନ୍ଦିର ବନ୍ଦ ଅଛି। ସେମାନଙ୍କର ପେଟ ପାଟଣାର କଥା ଆଜ୍ଞା। ତେଣୁକରି ସେମାନେ ସେ ଦାନ ଦକ୍ଷିଣାରେ ସେମାନେ ଭରଣ ପୋଷଣ କରନ୍ତି। କିନ୍ତୁ ଆଜିକି 8 ମାସ ହେଲା ଦର୍ଶନ ନାହିଁ, ଭକ୍ତମାନେ ଆସୁନାହାନ୍ତି, ସେମାନେ ସେଇ ଦକ୍ଷିଣା ଦାନ ଦକ୍ଷିଣାରୁ ବଞ୍ଚିତ ହେଉଛନ୍ତି।
ମାଙ୍କୁ ପ୍ରତ୍ୟକ୍ଷ ଭାବରେ ନ ଦେଖିପାରିଲେ ନାହିଁ, ମନ ମନ୍ଦିରରେ ମାଙ୍କୁ ଦର୍ଶନ କରି ମନ୍ଦିର ବାହାରୁ ହିଁ ଫେରିଯାଉଛନ୍ତି ଶ୍ରଦ୍ଧାଳୁ। ସିଂହାସନରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ଗାଁ ଲାଇଫ୍କୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।